ପିଲାମାନେ, ଆଜି ଆମେ ଘାତାଙ୍କ ନିୟମ ପଢ଼ିବା। ଘାତାଙ୍କ ନିୟମର କେତେ ଗୁଡ଼ାଏ ମୁଁ କରୁଛି, ଉଦାହରଣ ଦେଉଛି, ଲକ୍ଷ୍ୟ କର। 2 to the power 3 into 2 to the power 2 ଶେଷ 2 to the power 3 plus 2 ଶେଷ 2 to the power 5। 3 to the power 4 into 3 to the power 6 3 to the power 4 plus 6 3 to the power 6 4 10। ଗୁଣନ ବେଳେ ଯେହେତୁ ଆଧାର ସମାନ ଅଛି, ଘାତ ଗୁଡ଼ିକ କ'ଣ କରାଯିବ? ମିଶାଯିବ। ଗୁଣନ ବେଳେ ଆଧାର ସମାନ ଥିଲେ ଘାତ ମିଶାଯାଏ। ସେହିପରି 5 to the power 7 into 5 to the power 8 ଶେଷ 5 to the power 7 plus 8 ଶେଷ 5 to the power 8 7 15। 4 to the power 10 into 4 to the power 6 ଶେଷ 4 to the power 10 plus 6 ଶେଷ ହେଲା 4 to the power 16। ସେହିପରି a to the power 4 ଗୁଣନ a to the power 2 ଶେଷ a to the power 4 plus 2 ଶେଷ a to the power 6। 5 to the power 2 into 5 to the power 3 into 5 to the power 6 ଶେଷ 5 to the ଆଧାର, ତିନୋଟି ଜାଗାର ଆଧାର ସମାନ ଅଛି, ଘାତ କ'ଣ କରିବା? ମିଶାଇବା। 2 plus 3 plus 2 plus 3 plus 6 ଶେଷ 5 to the power 6 3 9 2 11। ତେବେ ସୂତ୍ର ହେଲା କ'ଣ ଯେ a to the power m ଗୁଣନ a to the power n ଶେଷ a to the power m plus n। ଗୁଣନ ବେଳେ ଆଧାର ସମାନ ଥିଲେ କ'ଣ କରାଯାଏ? ଘାତ ଗୁଡ଼ିକ ମିଶାଯାଏ। A to the power m ଗୁଣନ a to the power n ଗୁଣନ a to the power p ଶେଷ a to the power m plus n plus p। ତାହେଲେ ଆମେ ଜାଣିଲେ ଗୁଣନ ବେଳେ ଆଧାର ସମାନ ଥିଲେ ଘାତ ଗୁଡ଼ିକ କ'ଣ କରାଯାଏ? ମିଶାଯାଏ। ତାପରେ ଦେଖିବା, ଆଧାର ସମାନ ଥିଲେ ହରଣ ବେଳେ ଘାତ କ'ଣ କରାଯାଏ। ତାହେଲେ ସମ ଆଧାର ବିଶିଷ୍ଟ ଦୁଇଟି ଆଧାର ସମାନ ଥିଲେ ଘାତ ରାଶି ଦ୍ୱୟ ମଧ୍ୟରେ ଆମେ ଭାଗ କ୍ରିୟା ବର୍ତ୍ତମାନ କରିବା। 3 to the power 5 ହରଣ 3 to the power 3 ସେ ସମାନ, ଉଭୟରେ କ'ଣ ସମାନ ଅଛି? ଆଧାର ସମାନ ଅଛି। ତେଣୁ ଆଧାର ସମାନ ଥିଲେ କ'ଣ କରାଯିବ? ଘାତ ଫେଡ଼ାଯାଏ। ଆଧାର ସମାନ ଥିଲେ ଘାତ, ହରଣ ବେଳେ ଆଧାର ସମାନ ଥିଲେ ଘାତ ଫେଡ଼ାଯାଏ। ତାହେଲେ ଆଧାର 3 ରହିଲା, 5 ମାଇନସ୍ 3 ସେ ସମାନ 5 ଟୁ the power 5 ହେଲା 2। 5 to the power 6 ହରଣ 5 to the power 2 ସେ ସମାନ, ହରଣ ବେଳେ ଆଧାର ସମାନ ଅଛି, ତାହେଲେ ଘାତ କ'ଣ କରାଯିବ? ଫେଡ଼ାଯିବ। ତେଣୁ 5 to the power 6 minus 2 ସେ ସମାନ 5 to the power 6 2 ଗଲା 4। ସେହିପରି 4 to the power 9 ହରଣ 4 to the power 3 ସେ ସମାନ, ହରଣ ଆଧାର ସମାନ ଅଛି, 4 to the power 9 minus 3 ସେ ସମାନ 4 to the power 9 3 ଗଲା 6। ସେହିପରି 6 to the power 10 ହରଣ 6 to the power 3 ସେ ସମାନ 6 to the power 10 minus 3 ସେ ସମାନ 6 to the power 7। A to the power 4 ହରଣ a to the power 2 ସେ ସମାନ a to the power 4 minus 2 ସେ ସମାନ a to the power 2। A to the power m ହରଣ a to the power 4 ସେ ସମାନ a to the power m minus 4। ସେହିପରି ନମ୍ବର 2 ର ସୂତ୍ର ହେଲା a to the power m ହରଣ a to the power n ସେ ସମାନ a to the power m minus n। ତାହେଲେ ଆମେ ଜାଣିଲେ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଭାଗକ୍ରିୟା ଥିଲେ ଆମେ କ'ଣ କରିବା? ହରଣ ସମାନ, ହରଣ ବେଳେ ଆଧାର ସମାନ ଥିଲେ ଘାତ ଫେଡ଼ାଯାଏ। ତାପରେ 2 to the power 9, 2 to the power 9 ହରଣ 2 to the power 3 ସେ ସମାନ 2 to the power 9 minus 3 ସେ ସମାନ 2 to the power 9 3 ଗଲା 6। ସେପରି 10 to the power 5 ହରଣ 10 to the power 3 ସେ ସମାନ 10 to the power 5 minus 3 ସେ ସମାନ 10 to the power 2। 9 to the power 11 ହରଣ 9 to the power 7 ସେ ସମାନ 9 to the power, ଆଧାର ସମାନ ଅଛି, ଘାତ ଫେଡ଼ିବା, 11 minus 7 ସେ ସମାନ 9 to the power 11 ଗଲା 4। ସେପରି 20 to the power 15, 20 to the power 15 ହରଣ 20 to the power 8 ସେ ସମାନ 20 to the power 15 minus 8 ସେ ସମାନ 20 to the power 15 8 ହେଲା 7 ହେଲା। ତାପରେ ଗୋଟିଏ ଘାତ ରାଶିର ଘାତ କିପରି ନିର୍ଣ୍ଣୟ କରାଯାଏ ବର୍ତ୍ତମାନ ଦେଖିବା। ଗୋଟିଏ ଘାତ ରାଶିର ଘାତ କିପରି ନିର୍ଣ୍ଣୟ କରାଯାଏ? ଗୋଟିଏ ଘାତ ରାଶି ହେଲା 2 to the power 2 total to the power 3। ଗୋଟିଏ ଘାତ ରାଶି ହେଲା 2 to the power 2 total to the power 3। ଗୋଟିଏ ଘାତ ରାଶିର ପୁଣି ଗୋଟିଏ ଘାତ କାଢ଼ିବା କେମିତି ବାହାର କରାଯିବ? ସେ ସମାନ 2 to the power ୟାର ଘାତ ଏବଂ ଟୋଟାଲର ଘାତ କ'ଣ କରାଯିବ? ଗୁଣାଯିବ। 2 ଗୁଣନ 3 ସେ ସମାନ 2 to the power 2 3 6। ସେହିପରି 3 to the power 4 total to the power 6 ସେ ସମାନ 3 to the power 4 into 6 ସେ ସମାନ 3 to the power 6 6 24। 4 to the power 2 total to the power 5 ସେ ସମାନ 4 to the power 2 into 5 ସେ ସମାନ 4 to the power 5 ଦୁଣେ 10। 3 to the power n total to the power 3 ସେ ସମାନ 3 to the power n ଗୁଣନ 3 ସେ ସମାନ 3 to the power 3 କେ ଗୁଣେ 3n। ସେହିପରି a to the power p total to the power q ସେ ସମାନ a to the power p ଗୁଣନ q ସେ ସମାନ a to the power p କୁ q ର ଗୁଣେ pq। ତାହେଲେ ଗୋଟେ ଘାତ ରାଶିର ଘାତ କିପରି ନିର୍ଣ୍ଣୟ କରେ? A to the power m total to the power n ସେ ସମାନ a to the power m n। ତାପରେ ଦେଖିବା ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ସମଘାତାଂଶ ବିଶିଷ୍ଟ। ତେଣୁ ଦୁଇଟି ଘାତ ରାଶିର ଗୁଣନ ବେଳେ ଯଦି ଆଧାର ଅସମାନ ଥାଏ, ତେବେ ଆଧାର ଅସମାନ ଥାଏ କିନ୍ତୁ ଘାତ ସମାନ ଯଦି ଥାଏ, ତେବେ କ'ଣ କରାଯିବ? ଦୁଇଟି ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତାଙ୍କ ରାଶିର ଗୁଣନ ବେଳେ ଯଦି ଆଧାର ଅସମାନ ଥାଏ ଏବଂ ଘାତ ସମାନ ଥାଏ, ତେବେ କ'ଣ କରାଯିବ ଦେଖିବା। 2 to the power 3 into 3 to the power 3। କ'ଣ ସମାନ ଅଛି? ଘାତ ସମାନ ଅଛି କିନ୍ତୁ ଆଧାର ଅସମାନ ଅଛି। ତେବେ କ'ଣ କରାଯିବ? ତାହେଲେ ଆଧାରକୁ ଗୁଣିବା।
2 ଗୁଣନ 3 total to the power କ'ଣ ହବ? ଆଧାର ସମାନ, ଘାତାଙ୍କ ସମାନ ଅଛି, ତେଣୁ ଘାତକୁ ଘାତ ରହିବ। ସେ ସମାନ 3 ଦୁଣେ 6, 6 to the power 3। ସେହିପରି 5 to the power 2 into 3 to the power 4 ସେ ସମାନ 3 to the power 2, 5 to the power 2 into 3 to the power 2। ଆଧାର ସମାନ ଅଛି କିନ୍ତୁ ଘାତ ସମାନ ଅଛି, ତେବେ କ'ଣ କରିବା? ତେଣୁ ଆଧାର ଗୁଣିବା, 5 ଗୁଣନ 3, ଘାତ କେତେ ରହିବ? 2। ସେ ସମାନ 5 3 15 ଟୁ the power 2। ସେହିପରି 4 to the power 9 into 2 to the power 9 ସେ ସମାନ ଘାତ ସମାନ ଅଛି, ଆଧାର ଅସମାନ ଅଛି, ତେବେ କ'ଣ କରିବା? ଆଧାର ଗୁଣିବା, 4 into 2 total to the power 9 ସେ ସମାନ 4 ଦୁଣେ 8 to the power 9। 10 to the power 3 into 5 to the power 3 ସେ ସମାନ। ସେଇଭଳି ଆଧାର ଅସମାନ, ଘାତ କିନ୍ତୁ ସମାନ ଅଛି, ତାହେଲେ କ'ଣ କରିବା? 10 ଗୁଣନ 5 total to the power 3 ସେ ସମାନ 10 ପଞ୍ଚା 50 ଟୁ the power 3। ସେହିପରି a to the power p ଗୁଣନ b to the power q ସେ ସମାନ a to the power p ଗୁଣନ b to the power p ସେ ସମାନ a ଗୁଣନ b total to the power, ଘାତ ସମାନ ଅଛି, total to the power p। ସେହିପରି a to the power m ଗୁଣନ b to the power m ସେ ସମାନ a ଗୁଣନ b total to the power m ହେଲା।